ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଲେଫ୍ଟ ସାଇଡ଼୍ କେମିତି ଜଜମେଣ୍ଟ କରିବେ ଏବଂ ରାଇଟ୍ ସାଇଡ଼୍ କେମିତି ଜଜମେଣ୍ଟ କରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ଶିଖିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମହିନ୍ଦ୍ରା ବୋଲେରୋ ପିକଅପ୍ ଥୁଆ ହେଇଛି। ତ ଏଇ ବୋଲେରୋ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଜମେଣ୍ଟ କରିକି ଦେଖାଇଦେବି ଲେଫ୍ଟ ସାଇଡ଼୍ କେମିତି ଆପଣ ଜଜମେଣ୍ଟ କରିପାରିବେ। ଦେଖନ୍ତୁ, ମୋର ଆପଣଙ୍କର ଏଇ ଯେଉଁ ଧଳା ଗାର ଦେଖାଯାଉଛି, ଏଇ ଧଳା ଗାର ସିଧାରେ ମୋର ଲେଫ୍ଟ ସାଇଡ଼୍ ଚକାଟା ଅଛି, ଦେଖିପାରୁଛନ୍ତି ତ? ଭିତରକୁ ଯାଇକି ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ଆପଣ ଜାଣିପାରିବେ। ତବେ ମୁଁ ଭିତରେ ବସି ପଡ଼ୁଛି, ତାପରେ ଆପଣଙ୍କୁ ଦେଖାଇଦେବି ଧଳା ଗାରଟା ଆପଣଙ୍କୁ କେତିକିରେ ଦେଖାଯାଉଛି ଏବଂ କେଉଁ ଜାଗାରେ ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଭିତରେ ବସି ପଡ଼ିଲି। ତ ତାପରେ ଆପଣଙ୍କୁ କହିଦେବି କେମିତି ଆପଣ ଜଜମେଣ୍ଟ କରିବେ ଲେଫ୍ଟ ସାଇଡ଼୍ଟା। ଯେହେତୁ ଆପଣ ନୂଆ, ତେଣୁକରି ଆପଣଙ୍କୁ ଜଜମେଣ୍ଟ କରିକି ଶିଖେଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଡାହାଣ ପଟେ ଗୋଟେ କଳାର ସ୍ପଟ୍ ଦେଇଦେଇଛି। ଏଇଟା ହେଉଛି ଡାହାଣ ପଟ ସାଇଡ଼୍ର ଜଜମେଣ୍ଟ। ମନେ ରଖନ୍ତୁ, ଏଇଟା ଡାହାଣ ପଟ ସାଇଡ଼୍ର ଜଜମେଣ୍ଟ। ଏଇ କଳା ସ୍ପଟ୍ଟା ଯେଉଁ ସିଧାରେ ଯିବ, ଆପଣଙ୍କର ଡାହାଣ ପଟ ସାଇଡ଼୍ ଚକାଟା ସେଇ ସିଧାରେ ଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ବାଁ ପଟ ସାଇଡ଼୍ ଜଜମେଣ୍ଟ। ଏଇଟା ବାଁ ପଟ ସାଇଡ଼୍ ଜଜମେଣ୍ଟ। ମୁଁ ବାହାରକୁ ଯାଇକି ଦେଖେଇଥିଲି, ଧଳା ଗାର ସିଧାରେ ମୋର ଲେଫ୍ଟ ସାଇଡ଼୍ ଚକାଟା ଅଛି। ତେଣୁକରି ଏଇଟାକୁ ଆପଣ ଜାଣିବେ ଯେ ଏଇଟା ଆପଣଙ୍କର ଲେଫ୍ଟ ସାଇଡ଼୍ ଚକା। ଏବେ ବୁଝିପାରିଲେ? ଏଇ କଳା ସ୍ପଟ୍ଟା ଆପଣ ଯେଉଁ ସିଧାରେ ଯିବ, ଆପଣଙ୍କର ଚକାଟା ସେଇ ସିଧାରେ ଯିବ ଏବଂ ବାମ ପଟ ସାଇଡ଼୍ ବଡ଼ିଟା ଆପଣଙ୍କର ସେଇ ସିଧାରେ ଯିବ। ଯେତେବେଳେ ବି ଯେହେତୁ ନୂଆ, ଏଇ ସ୍ପଟ୍ଟାକୁ ଦେଖିକି ଆପଣ ଚଲେଇ ପାରିବେ। ଏଇଟା ହେଉଛି ଡାହାଣ ପଟ, ଏଇଟା ହେଉଛି ବାଁ ପଟ। ଏଇ ଦୁଇଟା ସ୍ପଟ୍ ଆପଣଙ୍କର ଯେଉଁ ଜାଗାରେ ଯାଇପାରିବ, ଆପଣଙ୍କର ଗାଡ଼ିର ବଡ଼ିଟା ସେଇ ଜାଗାରେ ଯାଇପାରିବ। ଯଦି ଏଇ କଳା ସ୍ପଟ୍ ଦୁଇଟା ଯେଉଁ ଜାଗାରେ ଯାଇ ନପାରିବ କି ଆପଣଙ୍କର ଡାଉଟ୍ ହେବ, ଆପଣ ଓହ୍ଲେଇକି ଯାଇକି ଆଗପଟ ଦେଖିପାରିବେ, ତାପରେ ଆସିକି ଗାଡ଼ି ଆପଣ ଚଲେଇ ପାରିବେ। ତେବେ ମୁଁ ଆପଣଙ୍କୁ ଚଲେଇକି ଦେଖାଇ ଦେଉଛି। କଳା ସ୍ପଟ୍ ଯେଉଁ ଜାଗାରେ ରହିବ, ଏଇଟା ହେଉଛି ଡାହାଣ ପଟ ସାଇଡ଼୍ର ସ୍ପଟ୍। ମୁଁ ଏବେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି, ଚଲେଇକି ଦେଖାଇ ଦେଉଛି କେଉଁ ଜାଗାରେ କେମିତି ରଖୁଛି ଏବଂ ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ମୁଁ ଏବେ ଗାଡ଼ି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗାଡ଼ି ଭିତରେ ବସିଲେ ଆଗ ବନେଟଟା କେତେ ବାହାରକୁ ଜଣାପଡ଼ୁଛି ଯେ ଆପଣ ଭାବୁଥିବେ ବନେଟଟା ଡ୍ରେନ୍ ଉପରେ ଚଢ଼ିକି ଅଛି, କିନ୍ତୁ ଡ୍ରେନ୍ ଉପରେ ଚଢ଼ିକି ନାହିଁ। ଆପଣ ତ ଆଗପଟେ, ଆପଣଙ୍କୁ ଆଗପଟେ ଦେଖାଇ ଦେଇଛି କେତେ ଛାଡ଼ିକି ଅଛି। ଏବେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି। କଳା ସ୍ପଟ୍କୁ ଅନେଇକି ମୁଁ ଚଲାଉଛି, ଆପଣ ଆରାମସେ ବୁଝିପାରିବେ ଏବଂ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ ଏବଂ ମେଜରମେଣ୍ଟ ଆପଣ ଜାଣିପାରିବେ। ଦେଖନ୍ତୁ, ମୋ ଡାହାଣ ପଟେ ରଖିବି, କଳା ସ୍ପଟ୍ଟା ଯେଉଁ ସିଧାରେ ରହିବ, ମୋ ଡାହାଣ ପଟ ସାଇଡ଼୍ଟା ସେଇ ସିଧାରେ ରହିବ। ଦେଖନ୍ତୁ, ମୁଁ ଡାହାଣକୁ ଦେଇକି ରଖୁଛି। ମୁଁ ଏବେ କିଛି ବାଟ ଯାଇକି ରଖୁଛି, ଆପଣ ଆରାମସେ ବୁଝିପାରିବେ। ଯେତେବେଳେ ଅଭ୍ୟାସ କରିବେ, ଏଇଭଳି ଭାବରେ ଆପଣ ଦୁଇଟା ସ୍ପଟ୍ ରଖିକି ଅଭ୍ୟାସ କରିପାରିବେ। ଦେଖନ୍ତୁ, ମୁଁ ଏବେ ଡାହାଣ ପଟେ ରଖିବି। ଦେଖନ୍ତୁ, କଳା ସ୍ପଟ୍ଟା ଯେଉଁ ସିଧାରେ ଯିବ, ମୋର ଡାହାଣ ପଟ ସାଇଡ଼୍ ବଡ଼ିଟା ସେଇ ସିଧାରେ ଯିବ ଏବଂ ଚକାଟା ବି ମଧ୍ୟ ସେଇ ସିଧାରେ ଯିବ। ଦେଖନ୍ତୁ, ମୁଁ ଧଳା ଗାରରେ ରଖିବି ସ୍ପଟ୍ଟା। ଦେଖନ୍ତୁ, ଧଳା ଗାର ସିଧାରେ ରଖିଲି। ଏବେ ଓହ୍ଲେଇକି ଯାଇକି ଆପଣଙ୍କୁ ଦେଖାଇଦେବି। ଆପଣ ଭାବୁଥିବେ କଂକ୍ରିଟ୍ ଉପରେ ଚଢ଼ି ଯାଇଥିବ, କିନ୍ତୁ ସେଭଳି କିଛି ହେଇନଥିବ। ପୁରା ବରାବରରେ ମୋର ଚକା ସେଇ ଧଳାଗାର ସିଧାରେ ଥିବ। ଦେଖନ୍ତୁ, ଧଳାଗାର ଭିତରେ ଅଛି। ଏବେ ଆପଣ ବୁଝିପାରିଲେ, ଆପଣ ଜାଣିପାରୁଥିବେ ଏବଂ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଯାଉଥିବ। ଯେତେବେଳେ ବି ମେଜରମେଣ୍ଟରେ ଚଲେଇବେ, ଏଇଭଳି ଭାବରେ ସ୍ପଟ୍ ରଖିକି ଆପଣ ଅଭ୍ୟାସ କରିପାରିବେ। ଦେଖିଲେ ତ ଡାହାଣ ପଟଟା କେତିକିରେ ଛାଡ଼ିକି ରହୁଛି, କେତେ ଛାଡ଼ିକି ରହୁଛି। ଏବେ ବାଁ ପଟଟା ଦେଖାଇ ଦେଉଛି ଆପଣଙ୍କୁ। ଆଉ କିଛି ବାଟ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି ବାଁ ପଟଟା କେମିତି ଜଜମେଣ୍ଟ କରିବେ। ଦେଖନ୍ତୁ, ଆଉ ଟିକେ ଆଗକୁ ନେଇକି ଦେଖାଇ ଦେଉଛି। ଏଇ କଳା ସ୍ପଟ୍ଟା ଯେଉଁ ସିଧା ଯିବ, ମୋର ବାଁ ପଟ ଚକାଟା ସେଇ ସିଧା ଯିବ। ଦେଖନ୍ତୁ, ମୁଁ ଆଉ ଟିକେ ଆଗକୁ ନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଆଗରେ ଗୋଟେ ଆରୋ ମାର୍କ ଅଛି, ତୀର ଚିହ୍ନ। ଡାହାଣ ପଟକୁ ରାସ୍ତା ଏଠି, ଡାହାଣ ପଟକୁ ରାସ୍ତା ଅଛି ଏବଂ ସିଧା ଯିବା ପାଇଁ ଗୋଟେ ଆର ମାର୍କେଟ ଅଛି, ସେଇଥିରେ ରଖିବି ଗାଡ଼ି, ଆପଣ ଆରାମସେ ଜାଣିପାରିବେ। ଦେଖନ୍ତୁ, ଏବେ ଲେଫ୍ଟ ସାଇଡ଼୍ ଚକାଟା କେମିତି ରଖୁଛି, ବାମ ପଟ ସାଇଡ଼୍ଟା କେମିତି ଜଜମେଣ୍ଟ କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ସେଠି ଗୋଟେ ତୀର ଚିହ୍ନ ମରା ହେଇଛି, ସେଇଠି ରଖିବି ଗାଡ଼ି। ଦେଖନ୍ତୁ, ମୋର କଳା ଜଜମେଣ୍ଟଟା ଯେଉଁଠି ରହିବ, ମୋର ବାମ ପଟ ସାଇଡ଼୍ ଚକାଟା ସେଇଠି ରହିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ଏବେ ଓହ୍ଲେଇକି ଯାଇକି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଆରାମସେ ଜାଣିପାରିବେ ଏବଂ ଯେତେବେଳେ ବି ଚଲେଇବେ ସେଇଭଳି ଭାବରେ ଚଲେଇବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ମୋର କେମିତି ଅଛି। ଏବେ ଦେଖିପାରିଲେ ତ, ଜାଣିପାରିଲେ ଆପଣମାନେ, ଏବେ ବୁଝିପାରୁଥିବେ ଲେଫ୍ଟ ସାଇଡ଼୍ଟା କେମିତି ଜଜମେଣ୍ଟ ହେଉଛି, ଜଜମେଣ୍ଟ କରୁଛି। ଏଇଭଳି ଭାବରେ ଆପଣ ଚଲେଇବେ, ଯେତେବେଳେ ବି ଚଲେଇବେ ଏଇଭଳି ଭାବରେ ଚଲେଇବେ। ତଥାପି ଆଉ ଟିକେ ଆଗକୁ ନେଇକି ଦେଖେଇ ଦେଉଛି, ଆଉ ଥରେ ଦେଖେଇ ଦେଉଛି, ଆପଣ ପୁରା କ୍ଲିଅର୍ ହେଇଯିବେ। ଦେଖନ୍ତୁ, ଏଇ ଆଗରେ ରଖିବି। ଦେଖନ୍ତୁ, ବାମ ପଟକୁ ରଖିବି। ଦେଖନ୍ତୁ, ଏଇଠି ରଖିବି ଧଳାଗାର ସିଧାରେ। ମୁଁ ମୋର ସେ ଯେଉଁ ବ୍ଲାକ୍ ସ୍ପଟ୍ଟା, ସେଇଟାକୁ ଆପଣଙ୍କର ଧଳାଗାର ସିଧାରେ ରଖିବି, ମୋର ଚକାଟା ସେଇ ସିଧାରେ ରହିବ। ଦେଖନ୍ତୁ, ଏବେ ଏଇ ବାଁ ପଟେ ଦେଖାଇ ଦେଉଛି ଆପଣଙ୍କୁ, ଜଣାପଡ଼ୁଥିବ ଯେ କଂକ୍ରିଟ୍ ଉପରେ ଚଢ଼ି ଯାଇଥିବ କି ଡ୍ରେନ୍ ଉପରେ ଚଢ଼ି ଯାଇଥିବ, ସେମିତି କିଛି ଚଢ଼ି ନଥିବ। ଏ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, କେତେ ଛାଡ଼ିକି ରହିଛି, ଦେଖିପାରିଲେ ତ? ଯେତେବେଳେ ବି ଚଲେଇବେ, ଏଇଭଳି ଭାବରେ ଦୁଇଟା ସ୍ପଟ୍ ରଖିକି ଚଲେଇବେ। ଏବେ ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇଗଲା। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରୁଥିବେ। ଆପଣ ଏଇ ପିକଅପ୍ରେ ଜଜମେଣ୍ଟ କରିବା ଶିଖନ୍ତୁ, ଅଲଗା ଗାଡ଼ି ମଧ୍ୟ ଚଲାଇ ପାରିବେ, କାର୍ ବି ଏଇଭଳି ଭାବରେ ଜଜମେଣ୍ଟ କରିକି ଚଲାଇ ପାରିବେ। ମୁଁ ଶେଷକୁ ଆଉ ଥରେ କହିଦେଉଛି ପରଫେକ୍ଟ ଜଜମେଣ୍ଟ ସେଟିଂ କେମିତି କରିବେ। ଦେଖନ୍ତୁ, ଏଇଭଳି ଧଳାଗାର ଉପରେ ବାମ ପଟ ଚକା ହେଉ କି ଡାହାଣ ପଟ ଚକା ହେଉ, ଆଗ ରଖିବେ। ତାପରେ ଗାଡ଼ି ଭିତରକୁ ଆସିବେ। ଭିତରେ ବସିକି ଆପଣ ଦେଖିବେ କେଉଁ ସିଧାରେ ଧଳାଗାରଟା ଦେଖାଯାଉଛି। ଯେଉଁ ସିଧାରେ ଧଳାଗାରଟା ଦେଖାଯାଉଥିବ, ବାମ ପଟେ ହେଉ କି ଡାହାଣ ପଟେ ହେଉ, ଯେଉଁ ସିଧାରେ ବନେଟ୍ ଉପରେ ଦେଖାଯାଉଥିବ, ଓହ୍ଲେଇକି ଯାଇକି ସେଇ ସିଧାରେ ବନେଟ୍ ଉପରେ ଆପଣ ଗୋଟେ ବ୍ଲାକ୍ର ସ୍ପଟ୍ ଦେଇପାରିବେ। ବ୍ଲାକ୍ କଲର୍ର ଗୋଟେ ଦାଗ ଦେଇକି ଆପଣ ଜଜମେଣ୍ଟ ସେଟିଂ କରିପାରିବେ। ଦେଇସାରିଲା ପରେ ଆପଣ ଅଭ୍ୟାସ କରିପାରିବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ। ଯଦି ମୋ ଭିଡ଼ିଓରୁ କିଛିଟା ଶିଖିପାରିଥିବେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।